ଆଇଆଇଏମ୍ ସମ୍ବଲପୁରରେ କେବେ ଆରମ୍ଭ ହେବ କ୍ଲାସ୍, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ବସିବାକୁ ଥିବା ବୈଠକକୁ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ସମ୍ବଲପୁରରେ ପଢ଼ିବାକୁ ଆଡମିସନ କରିଥିବା ଛାତ୍ରଛାତ୍ରୀ ଆଗ୍ରହ ଦେଖାଉନଥିବାରୁ ତାକୁ ନେଇ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ ନୂଆ କରି ଆରମ୍ଭ ହୋଇଥିବା 6ଟି ଆଇଆଇଏମ୍ରୁ ବର୍ତ୍ତମାନ ସୁଦ୍ଧା 3ଟି ଆଇଆଇଏମ୍ରେ କ୍ଲାସ୍ ଆରମ୍ଭ ହୋଇଯାଇଛି। ଜଟିଳ ହେଉଛି ଆଇଆଇଏମ୍ ଗଣିତ। ନୂଆ କରି ଆରମ୍ଭ ହୋଇଥିବା 6 ଆଇଆଇଏମ୍ରୁ ଅମୃତସର, ନାଗପୁର ଓ ବୁଦ୍ଧଗୟାରେ କ୍ଲାସ୍ ଆରମ୍ଭ ହୋଇସାରିଲାଣି। 60 ସିଟ୍ରୁ ନାଗପୁରରେ 55, ଅମୃତସରରେ 46, ବୁଦ୍ଧଗୟାରେ 30 ପିଲା ଆଡମିସନ କରିଛନ୍ତି। ବିଶାଖାପାଟଣା, ସମ୍ବଲପୁରରେ ଓ ଶ୍ରୀମୁରରେ କ୍ଲାସ୍ ଆରମ୍ଭ ହୋଇନାହିଁ। ସମ୍ବଲପୁର ପାଇଁ ଚିନ୍ତାଜନକ ସ୍ଥିତି ହେଉଛି, ମୋଟ 60ଟି ସିଟ୍ ରହିଥିବା ବେଳେ ଆଡମିସନ କରିଛନ୍ତି ମାତ୍ର 12 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ 5 ଜଣ ଏବେ ସମ୍ବଲପୁର ଆସିବାକୁ ରାଜି ହେଉନାହାନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଏତେ କମ୍ ପିଲାଙ୍କୁ ନେଇ କ୍ଲାସ୍ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଇନ୍ଦୋର କର୍ତ୍ତୃପକ୍ଷ। ଏହି ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ବଦଳରେ 10 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ଏପଟେ ବିଶେଷଜ୍ଞଙ୍କ ମତରେ ପାରିପାର୍ଶ୍ୱିକ ଭିତ୍ତିଭୂମିର ଉନ୍ନତି ସାଙ୍ଗକୁ ଆଡମିସନ ନେଇଥିବା ପିଲାଙ୍କୁ ଇନ୍ଦୋର ଆଇଆଇଏମ୍ରେ ପାଠ ପଢ଼ିବାର ସୁବିଧା କରାଯାଉ।
ଯେଉଁ ପିଲାମାନେ ଏଥର ରାଜି ହେଇଛନ୍ତି ଆଡମିସନ୍ ନେବା ପାଇଁକା, ସେମାନଙ୍କୁ ଆଇଆଇଏମ୍ ଇନ୍ଦୋର କ୍ୟାମ୍ପସରେ ହିଁ ଆକୋମୋଡେଟ୍ କରାଯାଉ। ସେଇଠି କ୍ଲାସେସ୍ କରେଇକି ଏପଟେ ରିକ୍ୱାୟାର୍ଡ ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ୍ ପାୱାର ସବୁ ଜିନିଷ ଗୁଡ଼ାକ ଠିକ୍ ସେ ଯୋଗେଇ ଦେଲା ପରେ ହୁଏତ ସେମାନଙ୍କୁ ରେଲୋକେଟ୍ କଲେ ଭଲ ହୁଅନ୍ତା।
ପ୍ରଥମତଃ ଗୋଟେ ଫାଉଣ୍ଡର ଡାଇରେକ୍ଟର ଭାରତ ସରକାର ଇମିଡିଏଟଲି ରିକ୍ରୁଟମେଣ୍ଟ କରିବା ଉଚିତ। ନିଜର ବେବି ଭାବରେ ସିଏ ଯେତିକି ତାକୁ କଣ୍ଟ୍ରିବ୍ୟୁଟ କରି ଗ୍ରୋ କରେଇ ପାରିବେ। ଗୋଟେ ମେଣ୍ଟର ଇନଷ୍ଟିଚ୍ୟୁଟର ଡାଇରେକ୍ଟର ଇନ୍ଦୋରରୁ ଟ୍ରାଭେଲ କରି 3 ଦିନ ତାଙ୍କୁ ଲାଗୁଛି ପହଞ୍ଚିବା ପାଇଁ ସମ୍ବଲପୁରରେ, ସିଏ କଣ ତାର ଦାୟିତ୍ୱ ନେବେ? ତେଣୁ ମୋ ମତରେ ସେ 7 ଜଣଙ୍କୁ ଅନ୍ୟ ଆଇଆଇଏମ୍ କୁ ଡାଇଭର୍ଟ କରି ବରଂ 2016ରୁ ଆରମ୍ଭ କରିବା ଉଚିତ।
ଏପଟେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଫର ଆଇଆଇଏମ୍ ପୁଣି ଥରେ କାଉନସିଲିଂ ସହ କ୍ୟାଟ୍ ପରୀକ୍ଷାର କଟ୍ ଅଫ୍ ମାର୍କ କୋହଳ ପାଇଁ ଦାବି କରିଛି।
ଯେ ବର୍ତ୍ତମାନ ଯେ ଆମେ ଆଡ଼ମିସନ୍ ଆଉ ଥରେ କାଉନସେଲିଂ କରୁ, ଯଦି ଯାହା ପିଲା ହେବେ, ଯଦି ପସିବଲ୍ ଟିକେ ମାର୍କଟା କୋହଳ କରିକିରି ଆମେ ଅନ୍ତତଃ 20-25 ଜଣ ପିଲାଙ୍କୁ ନେବା ଏଥର। ସେଥିପାଇଁ ଆମେ ସଜେଷ୍ଟ କରୁଛୁ ପିପୁଲ୍ସ ଫୋରମ୍ ତରଫରୁ ଯେ ଆମେ କାଲି ମିଟିଂ କରିଥିଲୁ, କହିଲୁ ଆମେ ଯଦି 20-22ଟା ପିଲା କି 10-15ଟା ପିଲା ହେଉଛନ୍ତି ବର୍ତ୍ତମାନ, ସେମାନେ ଆଇଆଇଏମ୍ ସମ୍ବଲପୁର ବ୍ୟାନରରେ ଆଡ଼ମିସନ୍ ନିଅନ୍ତୁ।
ଆଇଆଇଏମ୍ ସମ୍ବଲପୁର ପାଇଁ କେବଳ ଛାତ୍ରଛାତ୍ରୀ ନୁହେଁ, ପାଠ ପଢ଼ାଇବାକୁ ଭଲ ଫାକଲ୍ଟି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।